Hi friends, welcome my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆଜି କେଉଁଠିକୁ ଆସିଛୁ, ତ ଆପଣ ପ୍ରାୟ ସମସ୍ତେ ଜାଣିସାରିବେଣି। ତ ଦେଖନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖିଲେ ଆପଣ ଜାଣିପାରିବେ। ଆମେ ଗେଲାରେ ମୋର ଗୋଡ଼ ଧୋଇକିନା ଆସିଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଆଜି ପହଞ୍ଚି ଯାଉଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ତ ବହୁତ ଜୋରେ ଖରା। ଦେଖନ୍ତୁ, ମୋତେ ତ ଏଇଠି ବହୁତ ବଢ଼ିଆ ଲାଗେ। ଏଠିକି ଆସିଲେ ମୋତେ ଯିବାକୁ ଇଚ୍ଛା ହୁଏନି, କିନ୍ତୁ ଆଜି ମୁଁ ରହିବିନି, ପଳେଇବି, କାହିଁକିନା ମୋ ଭାଗ୍ୟ ଖରାପ, କାହ୍ନାର ଦର୍ଶନ ବନ୍ଦ ଅଛି। କେତେ ଖୁସି ହେଇକି ଆସିଥିଲି କାହ୍ନାକୁ ଟିକେ ଦର୍ଶନ କରିବି, କିନ୍ତୁ ଦର୍ଶନ କରିପାରିଲିନି। ପାପିଟା ମୁଁ, ମନଟା ଭାରି ଦୁଃଖ ହେଉଛି। ଦେଖନ୍ତୁ, ଏ ଗେଲା ପଳେଇଗଲାଣି ମନ୍ଦିର ପଛପଟକୁ ବୁଲିବା ପାଇଁ। ମନ୍ଦିର ଆଜି କାହ୍ନା ଦର୍ଶନ କରିଥିଲେ କେତେ ସୁନ୍ଦର ଲାଗିଥାନ୍ତା କହିଲ। କାହ୍ନାକୁ ତ ଦେଖିପାରିଲୁନି, କିନ୍ତୁ ମନ୍ଦିର ଚାରିକଡ଼ ବୁଲିଲୁ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଖରା ବି ଭାରି ଜୋରେ କରିଛି, ପାଦ ଜମା ରଖିହେଉନି, ମୁଁ ଜଲ୍ଦି ଜଲ୍ଦିରେ ପଳେଇ ଯାଉଛି। ତ ଆଉ କେଉଁ ଦିନ ଆସିବୁ କାହ୍ନାକୁ ଦେଖିପାରିଲେ ବି। ତ ଭିଡ଼ିଓଟି କେମିତି ଲାଗିଲା? ମୁଁ ଯେହେତୁ ଆସିଥିଲି, ଭାବିଲି ସେୟାର କରିଦେବି। ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ।
ଗେଲା ଆସ। ବାବା, କି ଖରା କରିଛି, ପାଦରେ ଜମା ଛିଡ଼ା ହେଇହଉନି।